କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଘଟଗାଁ ଫରେଷ୍ଟ ରେଞ୍ଜ ଅଧୀନସ୍ଥ କାଳିମାଟି ଦୁଧିଆନାଳି ଗ୍ରାମରେ ଗୁରୁବାର ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଉକ୍ତ ଗ୍ରାମର ଭରତ ନାୟକ। ସୂଚନାଯୋଗ୍ୟ ଯେ ଭରତ ଗୁରୁବାର ରାତି ପ୍ରାୟ 10ଟାରୁ 11ଟା ସମୟରେ ଶୌଚ ନିମନ୍ତେ ଗ୍ରାମ ନିକଟସ୍ଥ ପୋଖରୀକୁ ଯାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ। ପରେ ଗ୍ରାମବାସୀମାନଙ୍କ ଦ୍ୱାରା ହାତୀଗୁଡ଼ିକୁ ଘଉଡ଼ାଇ ଦିଆଯାଇ ଗୁରୁତର ଭରତ ନାୟକକୁ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ କରିବା ନିମନ୍ତେ କେନ୍ଦୁଝରକୁ ପଠାଇ ଦିଆଯାଇଛି। ତେବେ ଶୁକ୍ରବାର ଦିନ ସକାଳେ ଖବର ପାଇ ଘଟଗାଁ ରେଞ୍ଜ ଅଧିକାରୀ ସଦଳବଳେ ଘଟଣାସ୍ଥଳ ପରିଦର୍ଶନ କରି ମୃତ ପରିବାରକୁ ସମବେଦନା ଜଣାଇବା ସହ ପ୍ରାଥମିକ ସରକାରୀ ସହାୟତା ଭାବେ 40,000 ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଭରତ ଜଣେ ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କର 6ଟି ସନ୍ତାନ ରହିଛି। ତେଣୁ ଭରତଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ବେସାହାରା ହୋଇପଡ଼ିଛି। ଅପରପକ୍ଷରେ ଉକ୍ତ ଅଞ୍ଚଳରେ ବଣୁଆ ହାତୀମାନଙ୍କର ବାରମ୍ବାର ଏପରି ପ୍ରାଦୁର୍ଭାବ ଦିନକୁ ଦିନ ବଢୁଥିବା ବେଳେ ବନ ବିଭାଗ ତରଫରୁ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରାନଯିବା ସାଧାରଣରେ ସମସ୍ତଙ୍କୁ ବ୍ୟଥିତ କରିଛି।
ହାତୀ ଆଜ୍ଞା 8ରୁ 8:30 ଭିତରେ ସେ ପୋଖରୀ ସାଇଡ଼୍ ଶୌଚ ହେବା ପାଇଁ ଆସିଥିଲା। ଦନ୍ତା ହାତୀ ଏଠି ତଳି ପଲ ହାତୀ ଖାଉଥିଲେ, ତାକୁ ସେ ଜାଣିପାରିଲା ନାହିଁ, ତାକୁ ରାସ୍ତାରୁ ହାତୀ ଉଠେଇ ନେଇକି ଦଳିଦେଲା। ତା ନାଁ ହେଉଛି ଭରଚନ୍ଦ୍ର ନାୟକ। ତାର ଆଜ୍ଞା ବର୍ତ୍ତମାନ ଛୋଟ ଛୋଟ ଛୁଆ 6ଟା, ଘର ନାହିଁ ତାର, ଜମି ବି ଗୋଟେ ବି ଡିସମିଲି ନାହିଁ। ତା ଛୁଆମାନେ ପାଠ ପଢ଼ିବେ କେମିତି? ତାକୁ ସରକାର ସହାୟତା ଯୋଗାଇ ଦିଆଯାଉ ଓ ଛୁଆମାନେ ପାଠ ପଢ଼ିବା ପାଇଁ ସରକାର ପଟରୁ ପ୍ରୋତ୍ସାହନ ମିଳୁ। ଏଇଆ ଆମ ଗ୍ରାମବାସୀ ତରଫରୁ ଦାବି କରିଆସୁ।
ସିଏ ପରିବାର କେମିତି, ତାଙ୍କର ଘର ନାହିଁ, ଜମି ନାହିଁ, ଆଉ 6ଟା ପିଲା, ଛୋଟ ପିଲା ସବୁ, ଆଉ ତାର କୌଣସି କିଛି ସୁବିଧା ନାହିଁ। ମୂଲ ଲାଗିକି ଚଳେ। ସିଏ କାମ କରିବା ପାଇଁ ଯାଉଥିଲା, ରାତି 8ଟା 8:30 ଭିତରେ ଘରକୁ ଫେରୁଥିଲା। ସେଇ ଟାଇମ୍ରେ ହାତୀ ରୋଡ଼ ସାଇଡ଼୍ରେ ଥିଲେ, ଆଉ ସିଏ ତଳା ଖାଉଛି ବୋଲି ତଡ଼ିବାକୁ ଲୋକ ଯାଇଥିଲା, ସେଇ ସାଙ୍ଗରେ ସେ ତଡ଼ିବାକୁ ଯାଉଥିଲା, ସେଇ ଟାଇମ୍ରେ ହାତୀ ତାକୁ ନେଇକି ଦଳି ଦେଇଛି। ଆଉ ଦାବି ବୋଲେ ଦାବି ତା ଛୁଆମାନେ କେମିତି ପାଠ ସାଠ ପଢ଼ିବେ, ତା ଘର ତାକୁ ଗୋଟେ ଘର ମିଳୁ, ଘର ତାର ଟୋଟାଲି ନାହିଁ। ଆଉ ଛୁଆମାନେ ଯଦି ଖୁସିରେ ରହିବେ, ଆମେ ଟିକେ ଖୁସି ହେବୁ ଗ୍ରାମବାସୀ।
ସିଏ ରାତିରେ ଆସୁଥିବା ସମୟରେ ସେ ତାଙ୍କ ଜମି ପାଖରେ ହାତୀ ଥିଲା, ହାତୀ ତାକୁ ଧରିକି ଆଟାକ୍ କରିକି ତା ଯାହାଦ୍ୱାରା କି ଅନ୍ the spot ସେ ମରିନଥିଲେ। ତାପରେ ନେଇକି ଗଲାବେଳେ ଆମର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ସେ ମରିଗଲେ। ସହାୟତା ରାଶି ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ତାଙ୍କୁ ବର୍ତ୍ତମାନ 40,000 ଟଙ୍କା ଦେଇଛୁ। ତାପରେ ତାଙ୍କର ପେପର ସବୁ ତିଆରି କରିବାକୁ ପଡ଼ିବ ଆମକୁ ବସି, ତାର ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖରୁ ତାର ଲିଗାଲ ହାୟର ଦରକାର ତହସିଲଦାର ପାଖରୁ, କିମ୍ବା ଆମର ମେଡ଼ିକାଲରୁ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର, ତାଙ୍କ ଡେଥ୍ ସାର୍ଟିଫିକେଟ୍, ଆଉ ଦୁଇରେ ପୋଲିସର ଏଫଆଇଆର୍ କପି ଦରକାର। ଏଗୁଡ଼ା ହେଲା ପରେ ଆମେ ତାଙ୍କ ପଇସା ତାଙ୍କର ସେ ଲିଗାଲ ହାୟରକୁ ସାର୍ଙ୍କର ଡିଏଫ୍ଓଙ୍କର ଆଦେଶ ମୂଳକ ତାଙ୍କୁ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।